ନମସ୍କାର, ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, ଗୁରୁବାର, 2022 ମସିହା। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଏହି ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଏତିକି କାମନା, ଆପଣମାନଙ୍କ ଜୀବନରେ ଏହି ନୂତନ ବର୍ଷରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଏହି ଆଶା ସହ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ପ୍ରଥମେ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ। ତେବେ ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜ ଦୁଇଟି ବଡ଼ ଖବର ରହିଛି ପ୍ରଥମ ପୃଷ୍ଠାରେ। ଦ୍ୱିତୀୟ ପୃଥିବୀ ସନ୍ଧାନରେ ଚୀନ, ଇଏ ଏକ ଖବର ରହିଛି। ସେହିଭଳି ଦ୍ୱିତୀୟ ବଡ଼ ଖବରଟି ହେଉଛି ଯେ ପାଣିପାଗ ସମ୍ପର୍କିତ ଖବର, ଜଳୁଛି ପଶ୍ଚିମ, ଏହାର କ୍ୟାପସନ୍ ରହିଛି ଜଳୁଛି ପଶ୍ଚିମ, 44 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା, 12 ସହରରେ 40 ଡିଗ୍ରୀ ଟପିଲା, 21 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଇଏ ରହୁଛି ପ୍ରଥମ ପୃଷ୍ଠାର ଦୁଇଟି ପ୍ରମୁଖ ଖବର, ପାଣିପାଗ ସମ୍ପର୍କିତ ଖବର। ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ଆଶ୍ରୟ ପାଇଁ ମୋଦିଙ୍କୁ ପିଓକେ ବଳାତ୍କାର ପୀଡ଼ିତାଙ୍କ ନିବେଦନ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ତାପରେ ରହିଛି ତାଲାବନ୍ଦ, ଉପାସରେ ଚୀନବାସୀ, ବିଶ୍ୱ ଯୋଗାଣ ଶୃଙ୍ଖଳା ପ୍ରଭାବିତ, ସାଂଘାଇ ଭାରତୀୟ ବାଣିଜ୍ୟିକ ଦୂତାବାସ ଅଗମ୍ୟ, ଭାରତରେ 1088 ଓ ଦିଲ୍ଲୀରେ 199 ସଂକ୍ରମିତ। କରୋନା ସମ୍ପର୍କିତ ଖବରଟି ଆସିଛି। ଚୀନର ସାଂଘାଇରେ ସାଂଘାତିକ ଭାବରେ କରୋନା ବ୍ୟାପିଛି, ସେହି ସମ୍ପର୍କିତ ଖବର, ତାଲାବନ୍ଦ, ଉପାସରେ ଚୀନବାସୀ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ବିଜୁଳି ସଙ୍କଟ ଉତ୍କଟ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଆନ୍ଧ୍ର, ମହାରାଷ୍ଟ୍ର, ଗୁଜୁରାଟ ସମେତ 10ଟି ରାଜ୍ୟରେ ଜୋରଦାର ପ୍ରଭାବ ପଡ଼ିଲାଣି। ବିଭିନ୍ନ ରାଜ୍ୟରେ ବିଦ୍ୟୁତ କାଟ ଅବଧି ଆହୁରି ବଢ଼ିବ, କୋଇଲାର ଘୋର ଅଭାବ, ବିଜୁଳି ସଙ୍କଟ ଉତ୍କଟ, ଏଭଳି ଖବରଟି ସ୍ଥାନ ପାଇଛି। ଏହି ଖବର ପରେ ଯଦି ଆମେ ଦ୍ୱିତୀୟ ବଡ଼ ଖବର ଦେଖିବା, ତେବେ ଓଡ଼ିଶାରେ ପ୍ରଥମ ଏକ ଖବର ଠିକ୍ ତାର ସେହି ଖବର ତଳେ ସ୍ଥାନ ପାଇଛି। 2 କୋଟିର କୋକେନ୍ ଜବତ, 2 ମାଫିଆ ଗିରଫ, ରାଜଧାନୀରୁ ଦିଲ୍ଲୀ ଯାଏଁ ଲମ୍ବିଛି ଚେର। ଓଡ଼ିଶାରେ ପ୍ରଥମେ ଥର ପାଇଁ କୋକେନ୍ ଜବତ ହୋଇଛି। କିଛି ବର୍ଷ ହେବ ରାଜ୍ୟରେ ବେଧଡ଼କ ଭାବେ ବଢ଼ି ଚାଲିଥିବା ବ୍ରାଉନ୍ ସୁଗାର କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଓ ଏସ୍ଟିଏଫ୍ ଅଣ୍ଟା ଭିଡ଼ିଥିଲା ବେଳେ ରାଜଧାନୀରେ କୋକେନ୍ର ପ୍ରବେଶ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। 2 କୋଟିର କୋକେନ୍ ଜବତ। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ୟୁକ୍ରେନ୍ ଯୁଦ୍ଧକୁ ନରସଂହାର କହିଲେ ବାଇଡେନ୍, ସତର୍କ କଲା ଫ୍ରାନ୍ସ, ଅନାବଶ୍ୟକ ଟିପ୍ପଣୀ ଯୁଦ୍ଧ ଉତ୍ତେଜନା ବଢ଼ାଇବ, ରୁଷର ବିରୋଧ, ବାଇଡେନଙ୍କ ବୟାନ କଦାପି ଗ୍ରହଣୀୟ ନୁହେଁ। ଇଏ ହେଉଛି ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ସମ୍ପର୍କିତ ଖବର। ସେଭଳି ଖାର୍କିଭରେ ଗୋଳାବର୍ଷା, 10 ମୃତ, ମାରିଆପୋଲରେ 1000ରୁ ଅଧିକ ୟୁକ୍ରେନ୍ ସୈନିକଙ୍କ ଆତ୍ମସମର୍ପଣ। ରୁଷର ଯୁଦ୍ଧାସ୍ତ୍ର କେତେ ସୁରକ୍ଷିତ, ୟୁକ୍ରେନ୍ ଯୁଦ୍ଧକୁ ଅଧ୍ୟୟନ କରୁଛି ଭାରତୀୟ ସେନା। ଇଏ ହେଲା ସମ୍ବାଦ। ଏବେ ଆସନ୍ତୁ ସକାଳ ଖବରକାଗଜରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ବଡ଼ ଖବର, ଆକାଂକ୍ଷୀରେ ରାଜନୀତି ଆକାଂକ୍ଷା, ବିବାଦରେ କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷା ଜିଲ୍ଲା ସମୀକ୍ଷା, ସମୀକ୍ଷା ସମୟରେ ନେତାଙ୍କୁ ନିମନ୍ତ୍ରଣ ନେଇ ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଜେଡି, ସମୀକ୍ଷା ନାଁରେ କରାଯାଉଛି ଦଳୀୟ ରାଜନୀତି, ଉପେକ୍ଷା ଓ ଅପମାନର ଶିକାର ସ୍ଥାନୀୟ ଜନପ୍ରତିନିଧି, ଦରଦ ଥିଲେ ଆକାଂକ୍ଷୀ ପାଇଁ ଅନୁଦାନ ଦିଅ, ବିଜେଡ଼ିର ପ୍ରତିକ୍ରିୟା ରହିଛି, ଦରଦ ଥିଲେ ଆକାଂକ୍ଷୀ ପାଇଁ ଅନୁଦାନ ଦିଅ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ରହିଛି, ଚୀନ କରୋନା ସ୍ଥିତି ଭୟଙ୍କର, ଖାଦ୍ୟ ପାଇଁ କଲବଲ, ବାଣିଜ୍ୟିକ ଦୂତାବାସ ବନ୍ଦ କଲା ଭାରତ, ଭାରତରେ ଚତୁର୍ଥ ଲହର ଆସନ୍ନ, ନିୟନ୍ତ୍ରଣ ବାହାରେ ଦେଶରେ 29 ଜିଲ୍ଲା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା, ୟୁକ୍ରେନରେ ଚାଲିଛି ଗଣହତ୍ୟା, ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ସମ୍ପର୍କିତ ଖବର। ୟୁକ୍ରେନରେ ଚାଲିଛି ଗଣହତ୍ୟା, ସମ୍ପୂର୍ଣ୍ଣ ଧ୍ୱଂସ ପାଇଁ ଯୋଜନା, ଏ ପ୍ରତିକ୍ରିୟା ରଖିଛନ୍ତି ବାଇଡେନ୍। ୟୁକ୍ରେନ୍ ସହ ଆଲୋଚନା ବିଫଳ, ପୁଟିନଙ୍କର ପ୍ରତିକ୍ରିୟା, ଲକ୍ଷ୍ୟ ହାସଲ ଯାଏଁ ଯୁଦ୍ଧ ଚାଲୁ ରହିବ, ୟୁକ୍ରେନ୍କୁ 750 ନିୟୁତ ଡଲାରର ଯୁଦ୍ଧାସ୍ତ୍ର ଦେବ ଆମେରିକା। ବୁଚା ସହର ପାଲଟିଛି ସମ୍ପୂର୍ଣ୍ଣ ଅପରାଧ କ୍ଷେତ୍ର, ଆଇସିସି। ସେହିଭଳି 1026 ୟୁକ୍ରେନ୍ ସୈନିକ ଆତ୍ମସମର୍ପଣ କରିଛନ୍ତି, ରୁଷର ପ୍ରତିକ୍ରିୟା, ୟୁକ୍ରେନ୍ ସେନା ହାତରେ ପୁତିନଙ୍କ ଘନିଷ୍ଠ ସହଯୋଗୀ। ଇଏ ହେଲା ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ସକାଳ ଖବରକାଗଜର ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ। କ୍ରୀଡ଼ା ପୃଷ୍ଠା ଉପରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍, କଳିଙ୍ଗକୁ ଆୟୋଜନ ଅଧିକାର, ଭେନ୍ୟୁ ତାଲିକାରେ ଭୁବନେଶ୍ୱର ସମେତ 3 ସହର, ଜୁନ୍ 24ରେ କାର୍ଯ୍ୟସୂଚୀ ଘୋଷଣା। 17 ବର୍ଷରୁ କମ୍ ମହିଳା ଫିଫା କପ୍ ବିଶ୍ୱକପ୍ କଳିଙ୍ଗକୁ ଆୟୋଜନ ଅଧିକାର। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି କ୍ରୀଡ଼ା ପୃଷ୍ଠାରେ। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା, ଅଏଲ୍ ଇଣ୍ଡିଆକୁ ସାଇବର ଆକ୍ରମଣ, ବିଟ୍ କଏନ୍ରେ 75 ଲକ୍ଷ ଡଲାର ରାନସମ୍ ମାଗିଲେ ହ୍ୟାକର୍ସ। ସେହିଭଳି ଭୁବନେଶ୍ୱର, ଗୋଆ, ନଭି ମୁମ୍ବାଇ ଭେନ୍ୟୁ, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଯଦି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ବୁଚାରେ 25 ଦିନ ବଳାତ୍କାର, ସୈନ୍ୟଙ୍କ ବର୍ବରତା, 9 ଜଣ ଗର୍ଭବତୀ, ବଳାତ୍କାର ରୁଷିଆର ଯୁଦ୍ଧାସ୍ତ୍ର, ୟୁକ୍ରେନ୍ର ପ୍ରତିକ୍ରିୟା। ସେଭଳି ପୁଟିନଙ୍କ ସହଯୋଗୀ ଗିରଫ, ତାଙ୍କ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଭିକ୍ଟର ମେଡଭେଦଚୁକ୍, ସେ ହେଉଛନ୍ତି ପୁଟିନଙ୍କ ସହଯୋଗୀ, ତାଙ୍କୁ ଗିରଫ କରାଯାଇଛି। ସେଭଳି ମୃତଦେହ ଖୋଳି ତନାଘନା, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଏବଂ ଫଟୋଟି ରହିଛି। ଫ୍ରାନ୍ସର ଫରେନ୍ସିକ୍ ଟିମ୍ ବୁଚାରେ ମୃତଦେହ ଖୋଳି ତଦନ୍ତ ଚଳାଇଛନ୍ତି। ଇଏ ହେଲା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର ଧରିତ୍ରୀର। ଏବେ ଆସନ୍ତୁ ପ୍ରମେୟ ଉପରେ ଆମେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, 17 ଯାଏଁ ଅସମ୍ଭାଳ ତାତି, ପାଣିପାଗ ସମ୍ପର୍କିତ ଖବର। 17 ଯାଏଁ ଅସମ୍ଭାଳ ତାତି, 15ରେ ଭୁବନେଶ୍ୱର ତାପମାତ୍ରା 40 ଡେଇଁବ, 12 ସହର ତାପମାତ୍ରା 40 ଡେଇଁଲା, ଝାରସୁଗୁଡ଼ାରେ 44, ଦେଶରେ ସର୍ବାଧିକ। ସେହିଭଳି ଜିତିଲେ 388 SSG ସଦସ୍ୟ, ହାତେଇଲେ ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, ପାରିଷଦ ଓ କର୍ପୋରେଟର ଚୌକି। ପୌର ଭୋଟ ସମ୍ପର୍କିତ ଏକ ଖବରଟି। ମାରିଆପୋଲରେ ଆତ୍ମସମର୍ପଣ, 50 ଦିନରେ ଯୁଦ୍ଧ, ଅସ୍ତ୍ର ଛାଡ଼ିଲେ ୟୁକ୍ରେନ୍ର 1026 ସୈନ୍ୟ, 162 ଅଧିକାରୀ, 47 ମହିଳା ସାମିଲ। କିଭ୍ ଉପରେ ଏବେ ଟାର୍ଗେଟ, ଖାର୍କିଭରେ ଥମୁନି ବୋମା ବର୍ଷା। ଇଏ ଅଛି ପ୍ରମେୟର ପ୍ରଥମ ପୃଷ୍ଠା। ପରେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। G7 ବୈଠକରୁ ବାଦ ପଡ଼ିପାରେ ଭାରତ, ରୁଷକୁ ବିରୋଧ ନ କରିବା ପରିଣାମ। ଏ ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ୟୁକ୍ରେନ୍ ରୁଷର ଯୁଦ୍ଧ ସମ୍ପର୍କିତ ଖବର, ୟୁକ୍ରେନ୍ରେ ରୁଷର ନରସଂହାର, ପୁଟିନକୁ ବାଇଡେନଙ୍କ ଟାର୍ଗେଟ, ପୁଟିନଙ୍କ ଘନିଷ୍ଠ ସହଯୋଗୀ ଗିରଫ, ମୁକ୍ତ କରିବାକୁ ସର୍ତ୍ତ ରଖିଲା ୟୁକ୍ରେନ୍। ସେହିଭଳି ଦେଶକୁ ମୂଳପୋଛ କରିଦେବାକୁ ଲକ୍ଷ୍ୟ, ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ, ରୁଷ ତାର ନିଜ ପ୍ରତିକ୍ରିୟା ଦେଇଛି। ଏବେ ଆସନ୍ତୁ ନଜର ପକାଇବା ଆମେ ସକାଳ ଏବେ କ୍ଷମା କରିବେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ମୁମ୍ବାଇ ଇଣ୍ଡିଆନ୍ସର ପଞ୍ଚମ ପରାଜୟ, 12 ରନ୍ରେ ଜିତିଲା ପଞ୍ଜାବ କିଙ୍ଗସ୍, ଧୱନ ଅଗ୍ରୱାଲଙ୍କ ଅର୍ଦ୍ଧଶତକ। ଇଏ ହେଉଛି IPL ସମ୍ପର୍କିତ ଖବର, ସେଇ ଖବରଟି ସ୍ଥାନ ପାଇଛି, ମୁମ୍ବାଇ ଇଣ୍ଡିଆନ୍ସର ପଞ୍ଚମ ପରାଜୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।